ନମସ୍କାର ଦର୍ଶକ ବନ୍ଧୁ, ରାଧେ ରାଧେ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ଜିକେ ଗ୍ୟାଲେକ୍ସିକୁ ବହୁତ ବହୁତ ସ୍ୱାଗତ। ନୂଆ ଧାନ ସହ ନୂଆ ଆଶା, ପ୍ରେମ, ଭ୍ରାତୃତ୍ୱ ତଥା ଆନନ୍ଦର ଉତ୍ସବ ନେଇ ଆସିଥିବା ପବିତ୍ର ନବାନ୍ନ ପର୍ବ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭକାମନା ତଥା ନୂଆଖାଇ ଜୁହାର। ଆଜି ଆମେ ଆଲୋଚନା କରିବା ନୂଆଖାଇ ପର୍ବ ବିଷୟରେ କିଛି ବଛା ବଛା ପ୍ରଶ୍ନ ଏବଂ ତାର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ, କେଉଁ ପର୍ବକୁ ପଶ୍ଚିମ ଓଡ଼ିଶାର ଗଣପର୍ବ ବୋଲି କୁହାଯାଏ? ଉତ୍ତର, ନୂଆଖାଇ ପର୍ବ। ତେବେ ନୂଆଖାଇ ପର୍ବକୁ ପଶ୍ଚିମ ଓଡ଼ିଶାର ଗଣପର୍ବ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ନୂଆଖାଇ ପର୍ବ କେଉଁ ଦିନ ପାଳିତ ହୁଏ? ଉତ୍ତର, ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି। ପରବର୍ତ୍ତୀ ପ୍ରଶ୍ନ, ନୂଆଖାଇ ପୂର୍ବ ଦିନ କେଉଁ ପର୍ବ ପାଳନ କରାଯାଏ? ଉତ୍ତର, ଗଣେଶ ପୂଜା। ତେବେ ଗଣେଶ ପୂଜା ନୂଆଖାଇ ପୂର୍ବ ଦିନ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ନୂଆଖାଇରେ କେଉଁ ପିଠା ଭୋଗ ହୁଏ? ଉତ୍ତର, ଆରିସା ପିଠା। ତେବେ ଆରିସା ପିଠା ନୂଆଖାଇରେ ଭୋଗ ହୁଏ। ପରବର୍ତ୍ତୀ ପ୍ରଶ୍ନ, ନୂଆଖାଇର ଅନ୍ୟ ନାମ କ'ଣ? ଉତ୍ତର, ନବାନ୍ନ ଭକ୍ଷଣ। ପରବର୍ତ୍ତୀ ପ୍ରଶ୍ନ, ନୂଆଖାଇ ପର୍ବରେ ପ୍ରଥମେ ଭୋଗ କାହାକୁ ଅର୍ପଣ କରାଯାଏ? ଉତ୍ତର, ସମ୍ବଲପୁରର ମା ସମଲାଇ। ତେବେ ନୂଆଖାଇ ପର୍ବରେ ପ୍ରଥମେ ମା ସମଲାଇଙ୍କୁ ଭୋଗ ଅର୍ପଣ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ନୂଆଖାଇରେ କାହାକୁ ପୂଜା କରାଯାଏ? ଉତ୍ତର, ଇଷ୍ଟଦେବୀ ବା ଗ୍ରାମଦେବୀଙ୍କୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମୁଖ୍ୟମନ୍ତ୍ରୀ ନୂଆଖାଇ ପର୍ବ ପାଳନ କରିବା ପାଇଁ ପ୍ରଥମେ ସାରା ଓଡ଼ିଶାରେ ଛୁଟି ଘୋଷଣା କରିଥିଲେ? ଉତ୍ତର, ବିଜୁ ପଟ୍ଟନାୟକ, 1991 ମସିହାରେ। ତେବେ ବିଜୁ ପଟ୍ଟନାୟକ ନୂଆଖାଇ ପର୍ବ ପାଳନ କରିବା ପାଇଁ ପ୍ରଥମେ ସାରା ଓଡ଼ିଶାରେ ଛୁଟି ଘୋଷଣା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ନୂଆଖାଇ ପର୍ବକୁ କେଉଁ ପଞ୍ଚମୀ ବୋଲି କୁହାଯାଏ? ଉତ୍ତର, ଋଷି ପଞ୍ଚମୀ। ପରବର୍ତ୍ତୀ ପ୍ରଶ୍ନ, ନୂଆଖାଇ ପର୍ବ କେଉଁ ପ୍ରକାରର ପର୍ବ ଅଟେ? ଉତ୍ତର, କୃଷିଭିତ୍ତିକ ପର୍ବ। ତେବେ ନୂଆଖାଇ ଏକ କୃଷିଭିତ୍ତିକ ପର୍ବ ଅଟେ। ପରବର୍ତ୍ତୀ ପ୍ରଶ୍ନ, ନୂଆଖାଇରେ କେଉଁ ପତ୍ରରେ ନବାନ୍ନ ଭକ୍ଷଣ କରାଯାଏ? ଉତ୍ତର, କୁରେ ପତ୍ର ବା କୁଲେର ପତ୍ର। ଆଜିର ଶେଷ ପ୍ରଶ୍ନ, ନୂଆଖାଇ ପରଦିନକୁ କ'ଣ କୁହାଯାଏ? ଉତ୍ତର, ନୂଆଖାଇ ବାସି ବା ଛାଡ଼ଖାଇ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।